ଏଇ, ଖାଇବୁ? ଚିକେନ ଖାଇବୁ? ତାହେଲେ ଶୁଖିଲାଟାରେ ଝାମେଲା କରୁଛୁ କାହିଁକି? ଆଁ କରି କ'ଣ ନେଇଛୁ? କଥା କହିପାରୁନୁ, ଶୁଣି ବି ପାରୁନୁ, ବୁଝି କେମିତି ତୁ କ'ଣ କହୁଛୁ ମତେ? ଠାକୁର ଠାକୁର ଠାକୁର, ଦୁର୍ଗା ଠାକୁର। ହଁ, ମୁଁ ତୋ କଥା କିଛି ବୁଝିପାରୁନି। ଯା ଯା, ତୁ ଏଠୁ ଯା ଯା। ବାହାରେ ଭିକ ମାଗିକି ଟଙ୍କା ନେଇକି ଆସ। ଏବେ ନିଜ ଖାଇବା ନିଜେ ରୋଜଗାର କର। ଟଙ୍କା ନଦେଲେ ଖାଇବାକୁ ମିଳିବନି, ବୁଝିଲୁ? ଯା ଏଠୁ ଯା। ଶାନ୍ତିରେ ଟିକେ ଖାଇବାକୁ ଦଉନି ମତେ, ଖାଇବା ଉପରେ ନଜର ରଖୁଛି।
ସେ ଦୁର୍ଗା ଠାକୁରଙ୍କ କଥା କହୁନି। ସେ ବୋଧହୁଏ ଜଗଦ୍ଧାତ୍ରୀଙ୍କ କଥା କହୁଛି।
ମେନନ ଭାଇ।
ହୁଁ, ଆଜି ଜଗଦ୍ଧାତ୍ରୀ ଠାକୁରାଣୀଙ୍କ ପୂଜା ଅଛି। ସିଏ ଯଦି ଇସାରା କରିକି ଭଗବାନଙ୍କୁ ଦେଖାଉଛି, ତା ମାନେ ସିଏ ଜଗଦ୍ଧାତ୍ରୀଙ୍କ କଥା କହୁଛି।
ହଁ, ସେ ଜଗଦ୍ଧାତ୍ରୀ ପୂଜା କଥା କହୁଛି କି? ଏଇ ଜଗଦ୍ଧାତ୍ରୀ ପୂଜାକୁ ଯିବ ନା କ'ଣ? ଏଇ, ତୁ ପୂଜା ଦେଖିବାକୁ ଯିବୁ? ଏ ଯା ଏଠୁ, ଯୋଉଠି ବଡ଼ ପୂଜା ହଉଛି ସେଠି ଯାଇକି ଭିକ ମାଗ, ସେଠୁ ଯାଇକି ଟଙ୍କା ନେଇକି ଆସ। ମାଲ ନେଇ ଆସ, ମାଲ। ଟଙ୍କା ଦରକାର, ଟଙ୍କା। ଜଲ୍ଦି ଯା, ନେଇକି ଆସ।
ସେ ପୂଜା କଥା କହୁନି।
ତେବେ?
ତା ଟିଚର ନାଁ ଜାଗୃତି, ଆଉ ସେ ଟିଚରର ଆଉ ଗୋଟେ ନାଁ ଅଛି ଯାହାକୁ ଶୁଣିଲେ ବଡ଼ ବଡ଼ କ୍ରିମିନାଲମାନଙ୍କ ପାଦ ତଳୁ ମାଟି ଖସି ଯାଇଥାଏ।
କିଏ ସେ?
ଜାଜ୍ ସାମଲ।
କ'ଣ କହୁଛ ମେନନ ଭାଇ?
ହୁଁ, ମହାନ୍ତି ଘରର ବୋହୂ ହେଇଛି ଜାଗୃତି ମହାନ୍ତି, ଆଉ ସିଏ ହେଉଛି ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟର ଜାଜ୍ ସାମଲ। ମୋର ସବୁଠାରୁ ବଡ଼ ଶତ୍ରୁ, ମୋର ସବୁଠାରୁ ବଡ଼ ଟାର୍ଗେଟ। ଆଜି ଜଗଦ୍ଧାତ୍ରୀ ପୂଜାରେ ମୁଁ ତାକୁ ଖଲାସ କରିଦେବି।
ମେନନ ଭାଇ, ମୁଁ ଏସବୁ ଖଲାସ ଫଲାସ ଭିତରେ ପଶିବିନି କହିଦଉଛି। ୟାଠାରୁ ସୁଲେମାନ ଭଲ ଥିଲା। ସୁଲେମାନକୁ ଦେଇ ଭିକ ମାଗି ଟଙ୍କା ଆଣୁଥିଲି। ଏସବୁ ଖଲାସ ଫଲାସରେ ମୁଁ ପଶିବିନି।
ଖଲାସ ତ ତାକୁ ହବାକୁ ପଡ଼ିବ। ଜାଗୃତିକୁ ଖଲାସ କରିବାକୁ ପଡ଼ିବ, ନହେଲେ ସେ ଆମକୁ ଖଲାସ କରିଦେବ। ଏ ପୂଜା ଭିତରେ କଣ୍ଢେଇଟାକୁ ଖୋଜିବାକୁ ବାରମ୍ବାର ଚେଷ୍ଟା କରିବ। ମତେ ସେ ଉଠେଇ ନବ, ମାରିଦେବ, କିନ୍ତୁ ତା ଆଗରୁ ତାକୁ ମୁଁ
ହ୍ୟାଲୋ।
ଏ ଉତ୍ସବ ମହାନ୍ତି, କଣ୍ଢେଇ ମୋ ପାଖରେ ଅଛି। ଏବେ ତମେ ଡିଲ୍ କର ଜାଗୃତି ସହିତ। ଆଉ ଗୋଟେ କଥା, ତମେ ତା ସାମ୍ନାକୁ ଯିବନି। ତମେ କୌଣସି ମତେ ତା ସାମ୍ନାକୁ ଯିବନି। ତା ମୁଣ୍ଡରେ କିନ୍ତୁ ସମସ୍ତଙ୍କ ଠାରୁ ବେଶୀ ବୁଦ୍ଧି, ଆଉ ତା ସହିତ ଅଛି ପୁଣି ସେ କୌଶିକି ମହାନ୍ତି। ପିଲା ହଜିଗଲେ ବାଘୁଣୀର ଯାହା ଅବସ୍ଥା ହୁଏ ନା, ତାର ଏବେ ସେଇ ଅବସ୍ଥା। ତମେ ଡିଲ୍ଟା କର, କେମିତି କରିବ ସେଇଟା ତମେ ବୁଝିବ, ନହେଲେ କିନ୍ତୁ ଆମେ ତମ ସମସ୍ତଙ୍କୁ ଶେଷ କରିଦେବୁ। ଆଉ ଡିଲ୍ କରିବା ସମୟରେ ମୁଁ ମୋର ପୁରା ଟିମ୍ଟାକୁ ରେଡ଼ି କରିକି ରଖିବି, ଆଉ ସେ ଜାଗୃତିକୁ ଖିନବିନ କରିଦେବି।
ଖିନ୍ ଭିନ୍। ସେ ଜଗଦ୍ଧାତ୍ରୀକୁ ପୂଜା ସମୟରେ ତାକୁ ବିସର୍ଜନ କରିଦିଆଯିବ, ଫୁଲ ବିସର୍ଜନ। ଜୟ ମା।
ମୁଁ ଯଦି ସାମ୍ନାରେ ରହିବିନି ତାହେଲେ ଡିଲ୍ଟା କିଏ କରିବ? କାହାକୁ ଦେଇ କରେଇବି ଡିଲ୍? କାହାକୁ ଦେଇ? ମେହେନ୍ଦି, ଆରେ ଆସ ନା, ଆରେ ଆସ ନା, ଶୁଣ,
କଣ ହେଇଛି ପୁଣି?
ତମ ସାଙ୍ଗରେ କଥା ଅଛି,
କି କଥା ଅଛି?
ତମେ ଆସ ମୋ ସାଙ୍ଗରେ ଆସ।
ଏ, ଚୁପଚାପ ହେଇକି ବସ ଏଠି, ମୁଁ ହାତ ଧୋଇକି ଆସୁଛି। କୌଶିକୀର ଫୋନ୍ ବାଜୁଛି। ବାବା, ଭିଡିଓ କଲ୍। କଣ୍ଢେଇ ସୁନା, ତୁ ତୋ ମାକୁ ଡାକିଦେବି। ଏଇଟା କାହାର ନମ୍ବର? ତୁ କାହା ଫୋନରୁ ଏ ଭିଡିଓ କଲଟା କରୁଛୁ? ଆଚ୍ଛା, ତୁ ତୋର ମାକୁ ଦେଖିବୁ? ରହ ରହ ରହ, ଏଇ ଦେଖ, ଦେଖିପାରୁଛୁ ତ? ଏ ଦେ, ଭିଡିଓ କଲ୍ କରୁଛୁ ତୁ? ତୁ ଭିଡିଓ କଲ୍ କରିବା ଜାଣିଛୁ? ତୋର ଏତେ ସାହସ? ତୋର ଆଜି ଖାଇବା ବନ୍ଦ।
ଏଇ, କ'ଣ ହେଇଛି?
ଇଏ କାହା ଗୋଟେ ଭିଡିଓ କଲ୍ କରିଦେଇଥିଲା,
କାହାକୁ ଭିଡ଼ିଓ କଲ୍ କରିଛି?
ଜାଣିନି।
ଦେଖି। ଇଏ କ'ଣ? ଇଏ ତ କୌଶିକ ମହାନ୍ତିର ନମ୍ବର। ଏଇ, କୌଶିକ ମହାନ୍ତି ଦେଖିଛି କି ଆକୁ?
ନା ନା,
ତାହେଲେ
ଗୋଟେ ଦାଢ଼ିବାଲା ଲୋକ।
ଦାଢ଼ିବାଲା ଲୋକ।
ଉତ୍ତର ଓଡ଼ିଶାର ଦେବ କଣ୍ଢେଇର ନମ୍ବର ତ ତୁ ପାଇସାରିଛୁ, ଏବେ ଜାଣିବାକୁ ପଡ଼ିବ ଏ ନମ୍ବରଟା କାହାର। ଦେଖିବା, ନାଁଟା ତ ଜଣା ପଡ଼ୁନି, ବୁଝିପାରୁନି ନମ୍ବରଟା କାହାର, କିନ୍ତୁ ବାହାର କରିବାକୁ ପଡ଼ିବ। ଆଉ ଏ ବିଷୟରେ ମୋତେ କିଏ ହେଲ୍ପ କରିପାରିବ? କିଏ କରିବ? ବାଗଚି।
କ'ଣ ଭାବୁଛ ତମେ?
ଭାବୁଛି ନିଜ ଘରେ ତ ମୁଁ ଜାଗା ପାଇଲିନି, ନିଜ ଡିପାର୍ଟମେଣ୍ଟକୁ ଯିବାକୁ ଲାଜ ଲାଗୁଛି। ୟା ପରେ ବଡ଼ ବାପାଙ୍କୁ ଦେଇଥିବା କଥାର ଖିଲାପ ହେଇଗଲେ ନିଜ ଶାଶୁ ଘରେ ବି ବସି ପାରିବିନି।
ତମେ ଏ କଥା କହୁଛ?
ହଁ କହୁଛି, ମୁଁ କହୁଛି ଗୋଟେ କ୍ରିମିନାଲ ମୁଁ ତା ପାଖରେ ହାରି ଯାଇଛି, ଅଥଚ ମୋ ଆଇକ୍ୟୁ କୁଆଡ଼େ ଆଭରେଜ ମଣିଷ ଠାରୁ ବହୁତ ବେଶୀ, ମୋର ସିକ୍ସ ସେନ୍ସ କୁଆଡ଼େ ଅନ୍ୟମାନଙ୍କ ଠାରୁ ବହୁତ ବେଶୀ। ଆଉ ଦେଖ, ମୋର ସବୁଠାରୁ ପ୍ରିୟ ଛାତ୍ରୀ, ମୋ ନିଜ ଲୋକ, ମୁଁ ଯାହାର ମା ଭଳି ହେବି, ସେ ମିସିଂ। ଆଜି ସେ ମିସିଂ ଅଛି ଆଉ ମୁଁ କିଛି ବି କରିପାରୁନି, କିଛି ନୁହଁ। ଏକାଧାରେ ମୁଁ ତାର ଟିଚର, ଏକାଧାରେ ମୁଁ କୁଆଡ଼େ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟର ଅହଙ୍କାର, ମୁଁ କୁଆଡ଼େ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟର ପ୍ରାଇଡ୍। କୋଉଠି ମୁଁ କିଛି ବି ନୁହଁ, ମୁଁ କିଛି ବି ନୁହଁ, କିଛି ବି ନୁହଁ, ମୁଁ କିଛି ବି ନୁହଁ, ମୁଁ କିଛି ବି ନୁହଁ।
ଆରେ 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 ଆରେ, କ'ଣ କରୁଛ ତମେ ଏସବୁ? ତମ ହାତକୁ ଆଘାତ ଲାଗିବ।
ଆଘାତ ତ ଲାଗୁଛି ସ୍ୱୟମ୍ଭୁ, ତମେ ବୁଝିପାରୁନ। ସବୁ କିଛି ଏତେ କମ୍ପ୍ଲିକେଟେଡ୍ ହେଇଯାଇଛି। ବଡ଼ ଅପାଙ୍କ ମୁହଁ ଆଡ଼କୁ ତ ମୁଁ ଚାହିଁ ବି ପାରୁନି। ବଡ଼ ଅପା ମୁକ୍ତି କରିବା ପାଇଁ ତ ସେଠାକୁ ଗଲେ। ବଡ଼ ଅପା ସେମାନଙ୍କୁ ଟଙ୍କା ଦେଲେ ହୁଏତ ସେମାନେ କଣ୍ଢେଇକୁ ଛାଡ଼ି ଦେଇଥାନ୍ତେ, କିନ୍ତୁ ମୁଁ ସେମାନଙ୍କୁ ଆରେଷ୍ଟ କରିବାକୁ ଯାଇ ଶେଷ ଆଶା ଟିକକ ବି ଲିଭିଗଲା। ମୁଁ ପାରିଲିନି, ମୁଁ ପାରିଲିନି ସ୍ୱୟମ୍ଭୁ, ମୁଁ ପାରିଲିନି, ମୁଁ କିଛି ବି କରିପାରିଲିନି, ମୁଁ କିଛି ବି କରିପାରିଲିନି। କାହିଁକି ସ୍ୱୟମ୍ଭୁ? ମତେ ନିଜକୁ ଆଜି ଭାରି ଛୋଟ ମନେ ହେଉଛି। ମତେ ମୋ ନିଜକୁ ନା ମନେ ହେଉଛି ମୁଁ ହାରିଗଲି, ମତେ ପରାଜିତ ମନେ ହେଉଛି ଏବେ। ତାହେଲେ କଣ ଧରି ନେବି ଯେ ସେ କ୍ରିମିନାଲ ଗୁଡ଼ିକ ଆମଠାରୁ ବେଶୀ ଇଣ୍ଟେଲିଜେଣ୍ଟ? ତାଙ୍କର ବୁଦ୍ଧି କଣ ଆମଠାରୁ ବହୁତ ବେଶୀ? ସେମାନେ ଆମଠାରୁ ବହୁତ ବେଶୀ ଆକ୍ଟିଭ, ସେମାନେ ଆମଠାରୁ ବହୁତ ବେଶୀ ପାୱାରଫୁଲ, ଆଉ ଆମେ ତାଙ୍କ ଆଗରେ ହାର ମାନି ଯାଉଛେ। ସେ ତ
ତମେ ଟିକେ ଶାନ୍ତ ହୁଅ ପ୍ଲିଜ। ଦେଖ, କିଛି ନା କିଛି ଉପାୟ ତ ନିଶ୍ଚୟ ବାହାରିବ। କିଛି ନା କିଛି ଉପାୟ ଗୋଟେ କରିବାକୁ ପଡ଼ିବ ଆମକୁ।
କି ଉପାୟ କରିବ କୁହ ତ? କି ଉପାୟ କରିବ? ଝିଅଟା ରାସ୍ତାରେ ବୁଲି ବୁଲି ଭିକ ମାଗୁଛନ୍ତି, କିମ୍ବା ତାଙ୍କୁ ଏମିତି ଗୋଟେ ଜାଗାରେ ଅଟକ କରି ରଖାଯାଇଛି ଯୋଉଠି ତାଙ୍କୁ ଚାଲାନ କରାଯିବ। ତମେ ତ ଜାଣିନ କିଭଳି ପିଲାମାନଙ୍କୁ ଚାଲାନ କରାଯାଉଛି। ଛୋଟ ଛୋଟ ପିଲାମାନଙ୍କୁ କେମିତି ଚାଲାନ କରାଯାଉଛି ତମେ ଜାଣିନ ସ୍ୱୟମ୍ଭୁ। ଆଉ ସେମାନଙ୍କ ମଝିରେ ଆମ କଣ୍ଢେଇ ବି ରହିବେ। ମହାନ୍ତି ପରିବାରର ଗର୍ବ କୌଶିକି ମହାନ୍ତିଙ୍କର ଝିଅ ରାସ୍ତାରେ ବୁଲି ବୁଲି ଭିକ ମାଗିବେ କିମ୍ବା ବଡ଼ ହେଇ ଏମିତି ଗୋଟେ ଜାଗାକୁ ଚାଲିଯିବେ ଯୋଉଠି ଛି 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 ଛି। ଆଉ ମୁଁ କିଛି ବି କରିପାରିବିନି, କିଛି ବି କରିପାରିବିନି, ମୁଁ କିଛି ବି କରିପାରିବିନି।
ତମକୁ ଏତେ ଉତ୍ତେଜିତ ହେବା ମୁଁ କେବେ ବି ଦେଖିନି। ତମେ ତ ସତରେ ଆମ ଡିପାର୍ଟମେଣ୍ଟର ଗୋଟେ ଗର୍ବ। ଥିଙ୍କ ଜାଗୃତି, ତମେ ଯାହା ସାମଲ, ତମର ଆଇକ୍ୟୁ, ତମର ସିକ୍ସ ସେନ୍ସ, ତମର ମେଧା, ଆଉ ସବୁଠାରୁ ବଡ଼ ତମର ବୁଦ୍ଧିର ଅସ୍ତ୍ର। ସେଥିରେ କ'ଣ ଏବେ କଳଙ୍କ ପଡ଼ିଗଲା ନା କ'ଣ? ଥିଙ୍କ, ଭାବ, ଭାବ ତମେ।
ରାଇଟ୍, ବୁଦ୍ଧିର ଅସ୍ତ୍ର ଇଣ୍ଟେଲିଜେନ୍ସ। ଆଉ ଯେତେବେଳେ ଇଣ୍ଟେଲିଜେନ୍ସଟା ଆର୍ଟିଫିସିଆଲ ହେଇଯାଏ,
ମାନେ?
ମାନେ ଯଦି ମୁଁ, ତମେ ଆଉ ଯୋଉ ସେଇ ଲୋକଟା ଆଉ ସେଇ ଲୋକଟା, ଆମେ ସମସ୍ତେ ପୃଥିବୀର ଯଦି ଗୋଟେ ଜାଗାରେ ଅଛୁ, ସେଟା କୋଉ ମାଧ୍ୟମରେ?
କାହା ମାଧ୍ୟମରେ?
Social media.
Right.
ବାହାରକୁ ଆସ, ବାହାରକୁ ଆସ, କମନ୍।
କାହିଁକି?
କ'ଣ କରୁଛ କ'ଣ ତମେ?
ଏଇ ନିଅ ଫୋନଟା, ଧର ଧର।
କ'ଣ କରିବ?
ଲାଇଭ୍ କରିବ।
କ'ଣ କହୁଛ ତମେ? ଜାଜ୍ ସାମଲ?
ନୋ ନୋ, ଜାସ୍ ସାମଲ, ଜାଗୃତି ମହାନ୍ତି, ଗୋଟେ ଡେଫ୍ଟ ଆଣ୍ଡ ମ୍ୟୁଟ୍ ସ୍କୁଲର ପ୍ରିନ୍ସିପାଲ, ତା ଛାତ୍ରୀ ପାଇଁ ପୁରା ସହରରେ ଗୋଟେ ନିବେଦନ କରିବ। ମୁଁ ଏକା ଭାବରେ ସାଇନ୍ ଲାଙ୍ଗୁଏଜରେ ଆଉ ମୁହଁରେ କଥା କହିବି କଣ୍ଢେଇଙ୍କର କଥା।
Right, great, you are really great, you are really genius. ଚାଲ।
ଫୋନଟା ଧର।
ହଁ।
ନମସ୍କାର, ମୋର ଛାତ୍ରୀକୁ କଣ୍ଢେଇ, KANDHEI, କଣ୍ଢେଇ ମିସିଂ ହେଇଯାଇଛନ୍ତି। I mean କଣ୍ଢେଇଙ୍କୁ କିଡନାପ୍ କରାଯାଇଛି। ମୁଁ କଣ୍ଢେଇଙ୍କର ଫଟୋ ଅପଲୋଡ଼ କରୁଛି। ଆପଣମାନେ କେହି ବି ଯଦି କଣ୍ଢେଇଙ୍କୁ ଦେଖନ୍ତି, ତାହେଲେ ପ୍ଲିଜ୍ ଆମର ସ୍କୁଲକୁ ଜଣେଇବେ। ମୁଁ ସ୍କୁଲର ଆଡ୍ରେସ୍ ଅପଲୋଡ଼ କରୁଛି। କଣ୍ଢେଇ ଭଳିଆ ବହୁତ ବହୁତ ପିଲା କିଡନାପ୍ ହେଇଯାଉଛନ୍ତି। କଣ୍ଢେଇ, KANDHEI। ତମେ ଯଦି ମୋତେ ଜାଗୃତିକୁ ଦେଖିପାରୁଥିବ, କନେକ୍ଟ କର। ତମର ଟିଚର। ଆପଣମାନେ ଯଦି କେହି କଣ୍ଢେଇଙ୍କୁ ଦେଖିବେ, ଆମ ସ୍କୁଲକୁ ଜଣେଇବେ। ଯଦି ମୋତେ ଜାଗୃତି
ଉତ୍ସବ, ଏ ଉତ୍ସବ, ଆରେ ଦେଖ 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 ଦେଖ।
କ'ଣ?
ଏଇଟା ଦେଖ।
କ'ଣ ହେଇଛି?
ଦେଖ।
ସ୍କୁଲର ଆଡ୍ରେସ୍ ଅପଲୋଡ଼ କରୁଛି।
ଏଇଟା କ'ଣ?
କଣ୍ଢେଇଙ୍କ ପରି ବହୁତ ବହୁତ ପିଲାମାନେ କିଡନାପ୍ ହେଇଯାଉଛନ୍ତି। କଣ୍ଢେଇ, KANDHEI।
Mehndi, ଓ ମାଇ ଗଡ୍, ଇଏ ତ ବହୁତ ବଡ଼ ଚାଲ ଚଲେଇ ଦେଇଛି। ଏଇ ଦେଖ ମେହେନ୍ଦି, ଇଏ ତ ବହୁତ ବଡ଼ ଚାଲ ଚଲେଇ ଦେଇଛି।
ଏବେ କଣ ହବ? ଏବେ କଣ ହବ?
ଏବେ କ'ଣ ହବ? ଦେବୁ ଭାଇ, ଦେବୁ ଭାଇଙ୍କୁ ଗୋଟେ ଫୋନ୍ କରିବାକୁ ହବ ମେହେନ୍ଦି।
କିନ୍ତୁ ଦେବୁ ଭାଇ କୋଉଠି?
ମୁଁ ଜାଣିନି, ବଟ୍ ଜଷ୍ଟ ଦେବୁ ଭାଇଙ୍କୁ ଏବେ ହିଁ କଲ୍ କରିବାକୁ ହବ।
ମୁଁ ଟ୍ରେସ୍ କରିନେବି, ତମେ ଚିନ୍ତା କରନି। ଫୋନ୍ ନମ୍ବରଟା ଯେତେବେଳେ ପାଇଯାଇଛି, ମୁଁ ତାର ସବୁ କିଛି ଖୋଜିକି ବାହାର କରିଦେବି। ତେବେ ଏସବୁ କରିକି ମୋର ଲାଭ କ'ଣ?
ଯାହା କିଛି ତମେ ଚାହିଁବ ସବୁ ଦେବି, ଯାହା ଚାହିଁବ ସବୁ ଦେବି, ସବୁଥିରେ ବୁଡ଼େଇ ଦେବି ତମକୁ। କେବଳ ସେଇ କଣ୍ଢେଇକୁ ମୋ ହାତ ମୁଠାକୁ ଦେଇଦିଅ। ସେ କଣ୍ଢେଇକୁ ସାମ୍ନାରେ ରଖି ମୁଁ ଡିଲ୍ କରିବି। ସିଏ ମୋର ପଶା ଖେଳର ଗୋଟି। ଟେବୁଲରେ ବସିକି ଡିଲ୍ କରିବି। କ'ଣ ସେଇ ପଶା ଖେଳ ହେଇଥିଲା ମହାଭାରତରେ? ଖେଳ ହବ ଏବେ ଏଇଠି, ଆଉ ଖେଳିବ ଏଇ ଉତ୍ତର ଓଡ଼ିଶାର ଦେବୁ। ତମେ ପ୍ଲିଜ ଯେମିତି ବି ହଉ ତାକୁ ମୋତେ ଆଣିକି ଦେଇଦିଅ, ମୋ ହାତରେ ଦେଇଦିଅ, ଖୋଜି ଦିଅ ତାକୁ, ମୁଁ ତମକୁ ମାଲାମାଲ କରିଦେବି। I promise, I promise. Hello.
Debu ଭାଇ, ମୁଁ ଉତ୍ସବ କହୁଛି।
ଉତ୍ସବ, ତୁ ଜମା ଟେନସନ୍ ନେନା, କଣ୍ଢେଇ ଆମକୁ ମିଳିଯିବ।
କ'ଣ କହୁଛ? କ'ଣ କହୁଛ ତମେ? କ'ଣ କଣ୍ଢେଇ ମିଳିଯିବ? ନିଜ ଫୋନଟା ଖୋଲ।
କାହିଁକି?
ଆରେ ମୋବାଇଲଟା ଖୋଲିକି ଦେଖ, ମୋବାଇଲଟା ଖୋଲିକି ଦେଖ ସୋସିଆଲ ମିଡିଆରେ କ'ଣ ପ୍ରଚାର ହଉଛି।
କ'ଣ?
ଆରେ ଲାଇଭ୍ ଚାଲୁଛି ଦେବୁ ଭାଇ, ଲାଇଭ୍।
କ'ଣ ଲାଇଭ୍?
ଆରେ ତମେ ଦେଖ ନା।
ମୁଁ କଣ୍ଢେଇଙ୍କର ଫଟୋ ଅପଲୋଡ କରୁଛି।